ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମେ କେୟାର ନେବା ଆଉ କେମିତି ଫଳ ବି ହେଇଛି। ଦେଖନ୍ତୁ, ଆଜି ଆମେ ହାରଭେଷ୍ଟିଂ କରିବା। ଏଇଠି ହେଉଛି ଷ୍ଟ୍ରବେରୀ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟ୍ରବେରୀ ହେଇଛି। ମୁଁ ବି ବହୁତ ହାରଭେଷ୍ଟିଂ କଲିଣି। ଆଜି ଆପଣଙ୍କ ପାଇଁ ଆହୁରି ସେୟାର କରୁଛି ଷ୍ଟ୍ରବେରୀ କେତେ ହେଇଛି। ଦେଖନ୍ତୁ, ପାଚିଛି କେମିତି ଷ୍ଟ୍ରବେରୀ ଆଉ କେତେ ବଡ଼ ବଡ଼ ସାଇଜ୍ର ହେଇଛି ଆଉ କେମିତି ହେଉଛି ମୁଁ ଆପଣଙ୍କୁ ବି ମଧ୍ୟ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ନାହିଁ, ଆପଣ ଏମିତି କାଢ଼ି ନେବେ, ସବୁ ପତ୍ର ଗୁଡ଼ିକୁ କାଢ଼ି ନେବେ। କାଢ଼ି ସାରିଲା ପରେ କିଛି ଗୋବର ଖତ ନେବେ ଆଉ କିଛି ନିମ୍ବ ପିଡ଼ିଆ ନେବେ ଆଉ କିଛି ସିଉଡ଼ି ନେବେ। ଏତିକୁ ମିଶାଇ ନେବେ। ମିଶାଇକି ଆପଣ ଟିକେ ସବୁ ମୂଳରେ ମୂଳରେ ଦେଇନେବେ ଆଉ ଡେଲି ପାଣି ଦେବେ। ଖରାରେ ବେଶୀ ଖରା ହେଇନଥିବ କି ଛାଇ ହେଇନଥିବ, ସେଇ ସ୍ଥାନରେ ରଖିବେ। ସେତିକି କଲେ ଆପଣଙ୍କର।